ଡାଲମା, ଶାଗ, ବେସର, ଖଟା, ଆଳୁ ପୋଟଳ ଭଜା।
ଏଇଟା ବିନା ଛେନାରେ ଖଟା ହଉଛି। ଏଇଟା ଛେନା ଖଟା ଆଜ୍ଞା। ଚଡ଼ ପିତ୍ତଳ ହଣ୍ଡା ଡାଲମା ଏଇଟା ହଉଛି, ପିତ୍ତଳ ହଣ୍ଡା ଡାଲମା ଏଇଟା। ଏଇଟା ଫେମସ୍, ଏଇଟା ପିତ୍ତଳ ଡାଲମା।
ବାହାରେ ହୋଟେଲ ମାନଙ୍କରେ ଖାଉଛନ୍ତି ଆଉ କ୍ରିଷ୍ଣା ହୋଟେଲର ମାନେ ଫରକଟା କ'ଣ ଲାଗୁଛି ଆପଣଙ୍କୁ?
ବାହାର ହୋଟେଲ ଅପେକ୍ଷା କ୍ରିଷ୍ଣା ହୋଟେଲ କ୍ୱାଲିଟି ଆଉ ପଇସା ବି ବହୁତ କମ୍।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ଆକ୍ଚୁଆଲି ହେବାର ଅଛି ଯେଉଁଟାକି ଆପଣମାନେ ଯେଉଁ ପୁରୀ ଆସୁଛନ୍ତି, ପୁରୀର ମାନେ ଯେଉଁ ପୁରା ଖାଇବା ସାଦା ଖାଇବା ଖୋଜିବାକୁ, ମାନେ ପୁରା ଅବଢ଼ା ଟାଇପ୍ର ଖାଇବା ପାଇଁ ଖୋଜୁଛନ୍ତି, ମାନେ ଖାଇବାକୁ ମିଳୁନି ପୁରୀରେ ବହୁତ। ଆପଣମାନେ ଜାଣିଥିବେ କେତେ ଖରାପ ଖାଇବା ବି ମିଳୁଛି। ତ ମୁଁ ଯେଉଁ ଜାଗାରେ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖେଇବି, ଏଇଟା ହେଉଛି କ୍ରିଷ୍ଣା ହୋଟେଲ, ଯେଉଁ ଚନ୍ଦନପୁରରୁ ପୁରୀ ମଝିରେ ଅଛି। ତ ଏଇଠୁ ପୁରୀ ଆଉ 12 କିଲୋମିଟର। ତ ଏଇ ଜାଗାରେ ହେଉଛି କ୍ରିଷ୍ଣା ହୋଟେଲ। ତ ଏଠି ପୁରା ସାଦା, ଯେଉଁ ଆପଣଙ୍କୁ ପୁରା ଅବଢ଼ା ଟାଇପ୍ର ଖାଇବାକୁ ଲାଗେ। ଯଦି ଆପଣ ମୋ ଭିଡ଼ିଓ ନୂଆ ଆସନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା ବର୍ତ୍ତମାନ ହୋଟେଲରେ ଦେଖିବା କେଉଁ କେତେ ଆଇଟମ୍ କ'ଣ କ'ଣ ହେଇଛି। ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ଆଶ୍ଚର୍ଯ୍ୟ ଗୋଟେ ଜିନିଷ ଦେଖିବେ, ଦେଖିପାରୁଥିବେ କେଡ଼େ ବଡ଼, ଆଉ କ'ଣ କୁହାଯାଏ, ବୋଦା, କେଡ଼େ ବଡ଼ ବୋଦା। ତ ଚାଲ ଯିବା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରୁ କରୁ ପଡ଼ିବ ରାଇଟ୍ ସାଇଡ଼୍ରେ, ଆପଣମାନେ ଯିଏ ଦେଖିପାରୁଥିବେ ନନଭେଜ୍ ଖାଇବେ ତ ନନଭେଜ୍ ଖାଇପାରିବେ ରାଇଟ୍ ସାଇଡ଼୍ରେ। ତ ଚାଲ ଯିବା, ଏବେ କିଛି ନନଭେଜ୍ ପାଖକୁ ଆସିଛୁ, ଗୋଟେ ଭାଇଙ୍କୁ ଗୋଟେ ରିଭ୍ୟୁ ନେବା ଖାଇବା କେମିତି କ'ଣ ହେଉଛି। ଆଚ୍ଛା, ତ ଖାଇବା କେମିତି କ'ଣ ଅଛି ନନଭେଜ୍?
ଘାଣ୍ଟଟା ଭଲ ଅଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆପଣ କେଉଁଠି ଆସିଲେ?
ଆମର ହେଉଛି କଣାସ, ପୁରୀ ଆସିଥିଲୁ। ଶୁଣିଥିଲୁ ଆଗରୁ ଭଲ ଏଠି କ୍ରିଷ୍ଣା ଭାଇ ହୋଟେଲରେ ଭଲ ଖାଇବା ହେଉଛି, ଚିକେନଟା ବି ଭଲ ଅଛି ଆଉ ଖାଇବାଟା ଭଲ ଟେଷ୍ଟ ଅଛି।
ଭଲ ମାନେ ଆପଣ ବଜେଟ୍ ଅନୁସାରେ ଠିକ୍ ଅଛି ତ ଖାଇବା?
ବଜେଟ୍ ଅନୁସାରେ ଠିକ୍ ଅଛି।
ଠିକ୍ ଅଛି।
ମାଲିକଙ୍କର ଗୋଟେ।
ଆଉ ଭାଇ, ଖାଇବା କେମିତି କ'ଣ ଅଛି?
ଖାଇବା ଭଲ ଅଛି ତ, ମୋର ଟିକେ ଅସୁବିଧା ହେଇଛି ଖାଇବାରୁ।
ଭାଇ ଆକ୍ଚୁଆଲି ଭାଇଙ୍କର ଟିକେ ହାତ ପ୍ରୋବ୍ଲେମ୍, ତ ଭାଇ
ଗୋଟେ ମେଣ୍ଢା ଆଗରେ ବନ୍ଧା ହଉଥିଲା, କୋଉଠି ବନ୍ଧା ହେଇଛି ଦେଖାଯାଉ।
ବନ୍ଧା ସେପଟେ।
ମେଣ୍ଢା ଆଗେ ଦେଖାଯିବ, ଦେଖାଲା।
ଆଗ ମାଲିକ ଏଠି ଉପସ୍ଥିତ।
ତ ଚାଲ, ବର୍ତ୍ତମାନ ନନଭେଜ୍ର ଦେଖେଇଦେଲି। ତ ଏଇଟା ଦେଖିପାରୁଥିବେ, ଏଇଟା ସାଇଡ଼୍ ଚିକେନ୍ ସାଇଡ଼୍।
ଭାଇନା, ଚିକେନ୍ ଦେଖନ୍ତୁ, ଚିକେନ୍, ଏଇଟା ଚିକେନ୍ ଓ ମାଛ ବେସର ବଟା। ଏଇଟା ବେସର ବଟା, ଏଇଟା ମାଛ ବେସର ବଟା, ଏଇଟା ଘାଣ୍ଟ, ଏଇଟା ଡାଲି। ଡାଲି ଦେଖନ୍ତୁ, ଡାଲି, ଡାଲି, ଇଏ ଘାଣ୍ଟ।
ତ ଏପଟଟା ହେଉଛି କେବଳ ନନଭେଜ୍ ନା?
ନା, ଏଇଟା ନନଭେଜ୍।
ସେପଟଟା ହେଉଛି ଭେଜ୍।
କୃଷ୍ଣା ସେପଟେ ଅଛନ୍ତି।
ଆଚ୍ଛା।
ଏପଟେ ବଳରାମ ଅଛନ୍ତି ଏପଟେ।
ତ ଚାଲ ଯିବା ବର୍ତ୍ତମାନ ଏବେ ଆମେ ଭେଜ୍କୁ ଦେଖିବା, ଭେଜ୍ର କେଉଁ ଆଇଟମ୍ ଆଉ ଭେଜ୍ର କିଛି ଲୋକଙ୍କୁ ପଚାରିବା। ତ ବର୍ତ୍ତମାନ ଏବେ ଆମେ ଓନରକୁ ପଚାରିବା କେତେ କ'ଣ ଆଇଟମ୍ ହେଉଛି, ସେ ତାଙ୍କର ଡିଟେଲ୍ସ ସବୁ କ'ଣ ଆଇଟମ୍ କ'ଣ କ'ଣ ସବୁ ହେଉଛି।
ଭାତ, ଡାଲମା, ଶାଗ, ବେସର, ଖଟା, ଆଳୁ ପୋଟଳ ଭଜା, ପାମ୍ପଡ଼, ସାଲଡ଼, ଛତୁ, ପନିର।
ଆଉ ମିଲ୍ ଗୋଟେ, ମାନେ ଗୋଟେ ସ୍ପେଶାଲ ନନଭେଜ୍ ମାନେ ନର୍ମାଲ?
କମଜୋରି ମିଲ୍ ହେଲା 60, ହାଇ ପାୱାର ମିଲ୍ ହେଲା 80।
60ରେ କ'ଣ କ'ଣ ରହୁଛି?
ଭାତ, ଡାଲମା, ଶାଗ, ବେସର, ଖଟା।
ଆଉ ଆଉ ସ୍ପେଶାଲରେ?
ପଛରେ ଦିଆହବ ଭାତ ଡାଲମା। ସ୍ପେଶାଲରେ ଭାତ, ଡାଲମା, ଶାଗ, ବେସର, ଖଟା, ଆଳୁ ପୋଟଳ ଭଜା, ପାମ୍ପଡ଼, ସାଲଡ଼।
ତ ପୁରୀ ଆପଣ ହୋଟେଲଟା ପୁରୀଠୁ କେତେ ବାଟ ହେବ ମନ୍ଦିରଠୁ?
ପଛରେ ଦିଆହବ ଭାତ ଡାଲି। 10 କିଲୋମିଟର ବାଟ।
ଏଇ ଯେଉଁ ଜାଗାଟା କ'ଣ?
ଏଇଟା ମାଳତୀ ପାଟପୁର, ଚନ୍ଦନପୁର ବାଇପାସ୍।
ତ ଆପଣମାନେ ଦେଖିଲେ ଓନର କେମିତି ରିଭ୍ୟୁ ଦେଖେଇଲେ। ତ ଏଇଠି ହେଉଛି, ଚାଲ ଯିବା ଆମେ କିଛି ଖାଇବା, କିଛି ଆମର ଭିଉଅର୍ସ ମାନଙ୍କୁ ବି ଟିକେ କିଛି ପଚାରିବା।
pure veg। प्योर वेज और राइस होगा, दाल होगा, बेसर, सब्जी, साग, आलू पटल, पनीर ସବୁ ପ୍ରକାର ରହିବ, ବିନା ପିଆଜ ରସୁଣ। ଏଇଟା କୃଷ୍ଣା ହୋଟେଲ, ଏଇଟା ବୋଦା ବନ୍ଧା ସିମ୍ପଲ୍।
ଆଉ ନନଭେଜ୍ରେ କ'ଣ କ'ଣ ରହୁଛି?
ନନଭେଜ୍ ମାଛ, ଚିକେନ୍, ମଟନ୍, ପାମ୍ପଲେଟ୍, ଚିଙ୍ଗୁଡ଼ି।
ଷ୍ଟାର୍ଟିଂ ମିଲ୍ଟା?
ଷ୍ଟାର୍ଟିଂଟା ଭାତ, ଡାଲମା, ବେସର ଆଉ ମାଛ ଯାହା ଖାଇବେ ଖାଇବେ, ଚିକେନ୍ ବି ଖାଇବେ, ଏକ୍ସଟ୍ରା ଏଇଟା ରହିବ।
ଅଛି।
ସାଲଡ଼ ଦେଖନ୍ତୁ ଆଜ୍ଞା, ସାଲଡ଼ ଏଇଟା ଦହି ପଡ଼ିଛି। ଏଇଟା ବିନା ଛେନାରେ ଖଟା ହେଉଛି। ଏଇଟା ଛେନା ଖଟା ଆଜ୍ଞା, ଚଡ଼କ ଏଇଟା। ଏଇଟା ଆଜ୍ଞା ଭଜା, ଆଳୁ ଭଜା। ଏଇଟା ଆଳୁ ପର୍ପଲ, ପୋଟଳ, ଆଳୁ ପୋଟଳ। ଏଇଟା ଆଜ୍ଞା ଶାଗ, ଶାଗ। ଏଇଟା ବେସର। ଏଇଟା ଡାଲମା ଆଜ୍ଞା, ପୁରା ପିତ୍ତଳ ହଣ୍ଡା ଡାଲମା। ଏଇଟା ହେଉଛି ପିତ୍ତଳ ହଣ୍ଡା ଡାଲମା। ଏଇଟା ଫେମସ୍, ଏଇଟା ପିତ୍ତଳ ଡାଲମା। ଏଇଟା ଭାତ।
ତା ସହିତ ପୋଡ଼ ଫୋଡ଼ ସବୁ ରହୁଛି।
ଏଇଟା ପୋଡ଼ ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ପିଓର ଛେନାରେ ଏଇଟା ପୋଡ଼ ହେଉଛି। ଏଇଟା ଚୁଡ଼ା କଦଳୀ, ଏଇଟା ଫେମସ୍। ଏଇଟା ଦେଖନ୍ତୁ, ଏଇଟା ଚୁଡ଼ା କଦଳୀ ଫେମସ୍।
ଟିକେ ଖାଇଦେ, ଟେଷ୍ଟ କର, କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଗୋଲମରିଚ, ଆଳୁଚ, ଘିଅ, ଗରମ ସବୁ ପଡ଼ିଛି, ମସଲା ପଡ଼ିଛି।
ତ ଚାଲ ବର୍ତ୍ତମାନ ଆମେ କିଛି ଭେଜ୍ ଲୋକଙ୍କୁ ରିଭ୍ୟୁ ନେବା, ତାପରେ ଆମେ ଖାଇବା, ଆମେ ବି ଟିକେ।
ସାର୍, ଆପଣମାନେ ଖାଉଛନ୍ତି ଏଠି ଭେଜ୍, ମାନେ କେମିତି କ'ଣ ଲାଗୁଛି? ମାନେ
ବହୁତ ବଢ଼ିଆ ଅଛି। ଏଇଠି ଦିଅ ଭାଇ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଅଛି।
ଆପଣମାନେ କୃଷ୍ଣ ହୋଟେଲରେ ଖାଉଛନ୍ତି ଆଉ କେମିତି କ'ଣ ମାନେ ଫିଲ୍ ଲାଗୁଛି?
ବଢ଼ିଆ ସବୁ।
କୃଷ୍ଣା ହୋଟେଲ ସର୍ଭିସ୍ ବି ଠିକ୍ ଅଛି।
ଟେଷ୍ଟ ବି ଭଲ ଅଛି।
ଟେଷ୍ଟ ବି ଭଲ ଅଛି।
ମାନେ ଆପଣଙ୍କୁ ମାନେ ବାହାରେ ହୋଟେଲ ମାନଙ୍କରେ ଖାଉଛନ୍ତି ଆଉ କୃଷ୍ଣା ହୋଟେଲର ମାନେ ଫରକଟା କ'ଣ ଲାଗୁଛି ଆପଣଙ୍କୁ?
ଆମେ ଖାଇବା ଶାନ୍ତି ଲାଗୁଛି। ବାହାର ହୋଟେଲ ଅପେକ୍ଷା କୃଷ୍ଣା ହୋଟେଲ କ୍ୱାଲିଟି ଆଉ କମ୍ ପଇସା ବି ଅଛି ଆଉ
ପଇସା ବି ବହୁତ କମ୍ ଅଛି।
ତ ଆପଣଙ୍କୁ ସବୁଠୁ ମାନେ ବଜେଟ୍ ହିସାବରେ ଆପଣଙ୍କୁ କେଉଁଟା ଭଲ ଲାଗିଲା? ଲାଇକ୍ ଭାତ, ଡାଲି ଏଗୁଡ଼ା ସବୁ ମିଳେ, ତ କେଉଁଟା ସ୍ପେଶିଆଲି ଆପଣଙ୍କୁ ଭଲ ଲାଗିଲା?
ମୋତେ ପ୍ରାୟ ସବୁଗୁଡ଼ା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା। ଆଉ ମୁଁ ସେଇଥିପାଇଁ ମାଗିକି ଖାଇଲି ଆଉ ଥରେ।
ସେ ବହୁତ ବଢ଼ିଆ। ଆପଣଙ୍କୁ କେମିତି ଲାଗିଲା?
ମୋତେ ବି ବଢ଼ିଆ ଟେଷ୍ଟ ଅଛି। ଆଉ ବହୁତ ଜାଗାରେ ତ ଆମେ ଖାଇଲୁଣୁ, ଆମେ ତ ବାହାରୁ ଆସିଛୁ। ଆଉ ଏଠି ଆମେ ଆସିଥିଲୁ ରାଉରକେଲାରୁ।
ଆପଣ ଆସିଥିଲେ କୋଉଠୁ?
ରାଉରକେଲା ଆସୁଛନ୍ତି।
ଆମେ ରାଉରକେଲା।
ତ ଭାଇମାନେ ଦେଖିପାରୁଥିବେ, ଆମର ଦୁଇଟା ଅଙ୍କଲ ଆସିଥିଲେ ରାଉରକେଲାରୁ। ତ ମାନେ ଖାଇବା ବହୁତ ବଜେଟ୍ ଅନୁସାରେ ଖାଇବା ଆସି ପୁରୀ ଆସିଥିଲେ। ପୁରୀ ଦର୍ଶନରୁ, ପୁରୀରୁ 11 କିଲୋମିଟର ପାଖାପାଖି କୃଷ୍ଣା ହୋଟେଲ। ତ ଏଠି ଖାଇଲେ, ରିଭ୍ୟୁ ବି ଦେଲେ, ବହୁତ ବଢ଼ିଆ ଅଛି। ତ ଆଣ୍ଟି, ଗୋଟେ ଆଣ୍ଟି ବି କିଛି ପଚାରିବା।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଖାଇବା?
ବହୁତ ଭଲ ଲାଗୁଛି।
ବିନା ପିଆଜ ରସୁଣ ଆଜ୍ଞା।
ବିନା ପିଆଜ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆପଣ କେଉଁଠି ଆସିଛନ୍ତି?
ଆମେ ରାଉରକେଲା ଆସିଛୁ।
କେଉଁଠୁ?
ରାଉରକେଲାରୁ।
ଆଚ୍ଛା, ତ ମାନେ ବାହାରେ ହୋଟେଲ ମାନଙ୍କର ଆଉ ଏଇ ହୋଟେଲରେ କେମିତି କ'ଣ ଖାଇବା ଲାଗୁଛି?
ବାହାରୁ ବିନା ପିଆଜ ରସୁଣ ଖାଉ, ଏଠି ବିନା ପିଆଜ ରସୁଣ ଖାଉଛୁ। ଇଏ ବି ବଡ଼ ଘରେ ଖାଇଲା ଭଳିଆ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, କିଏ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇବା କେମିତି ଭଲ ଅଛି?
ମା ଲକ୍ଷ୍ମୀ ଠାକୁରାଣୀ।
ତ ଚାଲ ଯିବା, ବର୍ତ୍ତମାନ ଆମେ ବି କିଛି ଖାଇବା। ତ ଖାଇଲା ପରେ ଟେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ସବୁ ଜଣେଇବି। ଆପଣ ଆମର ଶ୍ରୀକ୍ଷେତ୍ରକୁ VIP road ଦେଖିପାରୁଥିବେ, ଏଇଟା ହେଉଛି ପୋଟଳ।
କାମ ଶିଖିଯା, କାମ ରଥ ରଥ ମୁଣ୍ଡ ରଥ କାମ।
ଆମେ ଏବେ ଖାଇଲୁ, ବହୁତ ବଢ଼ିଆ ଲାଗୁଛି ସାଲାଡ଼, ଖଟା ତ ମୋତେ ବହୁତ ଭଲ ଲାଗୁଛି। ଆଉ ଦେବ, ତୋତେ କେମିତି ଲାଗୁଛି?
ମାନେ ଯଦି ଦେଖିବା, ମୁଁ ତ ପୁରୀ ଆସେ ପ୍ରାୟ ଟାଇମ୍, ମାନେ ହୋଟେଲ ମାନଙ୍କରେ ଖାଇନଥାଏ। ତ ଆମେ ଯେହେତୁ ଡାଇରେକ୍ଟଲି ପୁରୀ ପଳାଉ, ବସ୍ ବାଇ ଟ୍ରେନ୍ ବାଇକ୍ରେ ପଳାଉ। ତ ଆମେ ରିସେଣ୍ଟଲି ଏଠି ଆସିଛୁ, ଭାଇଙ୍କ ସହିତ ଆସିଲି। ମାନେ କୃଷ୍ଣା ହୋଟେଲ ଯେଉଁ ରହିଛି, ମେନ୍ ରୋଡ଼ ଉପରେ ରହିଛି। ମାନେ ବଜେଟ୍ ହିସାବରେ ଯଦି କ୍ୱାଣ୍ଟିଟି ଦେଖିବେ, ବହୁତ ହି ବଢ଼ିଆ ଅଛି। ଟେଷ୍ଟ ତ ମାନେ ଅଲଗା ପ୍ରକାର ଅଛି। ଯଦି ଆପଣମାନେ ମାନେ ଟେଷ୍ଟ କରିବେ, ତାହେଲେ ହିଁ ଆପଣ ଫିଲ୍ କରିପାରିବେ। ଆମେ ତ ବହୁତ ମାନେ ଲୋକମାନଙ୍କର ଯେଉଁମାନେ କି ବାହାର ରାଜ୍ୟରୁ ବି ଆସିଛନ୍ତି, ସେମାନଙ୍କର ରିଭ୍ୟୁ ନେଉଥିଲୁ, ସେମାନଙ୍କୁ ବି ବହୁତ ଖାଇବା ଟେଷ୍ଟ ଥିଲା। ତ ଆମେ ବି ନିଜେ ଟେଷ୍ଟ କଲୁ, ଟେଷ୍ଟଟା ବହୁତ ଅଲଗା ପ୍ରକାର ଥିଲା। ଆଉ ଏନ୍ଜି ଭାଇମାନଙ୍କ ସହିତ, ନରେନ୍ଦ୍ର ଭାଇଙ୍କ ସହିତ ବି ଖାଇଲୁ, ମୁଁ ଖାଉଛି, ଟେଷ୍ଟଟା ବହୁତ ବଢ଼ିଆ ଅଛି। ଯେଉଁମାନେ ଆସୁଛନ୍ତି, ସେମାନେ ଡେଫିନେଟଲି ମାନେ ଆସନ୍ତୁ ଆଉ ମାନେ ଗୋଟେ ଥର ଡେଫିନେଟଲି ଖାଆନ୍ତୁ, ତାହେଲେ ହିଁ ଆପଣ ଫିଲ୍ କରିପାରିବେ।
ଆଉ ମୁଁ ଆଉ କ'ଣ କିଛି କହିବି? ଆପଣମାନେ ତ ଦେଖିଲେ ସମସ୍ତେ କେତେ ରିଭ୍ୟୁ ଦେଉଛନ୍ତି। ତ ଆପଣମାନେ ଆସନ୍ତୁ, ପୁରୀ ଯିବା ଭିତରେ, ପୁରୀ ଆଉ 11 କିଲୋମିଟର ରହିବ। 11 କିଲୋମିଟର ଭିତରେ କୃଷ୍ଣା ହୋଟେଲ ପଡ଼ୁଛି ରାଇଟ୍ ସାଇଡ଼୍ରେ। ଯଦି ଭୁବନେଶ୍ୱର ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ପୁରୀରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ପଡ଼ିବ, ମାତ୍ର 11 କିଲୋମିଟର ଭିତରେ। ତ ଚାଲ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଧନ୍ୟବାଦ। ତ ବର୍ତ୍ତମାନ ଆମେ ଏବେ ଖାଇଦେଲୁ, ତିନି ଜଣ ଯାକ ଖାଇକି ଏବେ ବାହାରିକି ଆସିଲୁ। ଏବେ ଯେଉଁ ଆମର ମନ୍ଦିର ଦର୍ଶନ କରିବାକୁ। ଖାଇବା ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ଏଠି ଖାଇଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ ନୂଆ ଅଛି, ଲାଇକ୍ରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ ଓଡ଼ିଶାବାସୀ, ହର ହର ମହାଦେବ।